ଏଟା କଫି ଚିହ୍ନଟା।
ଆପଣ ସାର୍ ଯୋଉଟା ପିଇଲେ ସାର୍, ଏଇ ଫ୍ଲେଭର।
ପ୍ରୋସେସିଂ ହେଲା ପରେ ପୁରା ମଞ୍ଜିଟା ବାହାରି ଯାଉଛି।
ହଁ ସାର୍, ତାପରେ କ୍ୟୁରିଂ ହେଲା ପରେ ଦୁଇ ପ୍ରକାର ବାହାରୁଛି, ଗୋଟେ ଓଭାଲ ସାଇଜ୍ ପି ବେରିଜ୍, ଆଉ ଗୋଟେ
ଏଟାକୁ କ୍ୟୁରିଂ କରି
ଏଇଟା, ତାପରେ ଏଇଟା, ତାପରେ ଏଇଟା।
ଡ୍ରାଇ, ଏଟା ହେଲା CC bin.
ଆଉ Clean coffee କୁହନ୍ତି CCB। ଇଏ ବି ଗୋଟେ CC bin, ଇଏ ଗୋଟେ ପି ବି ଭେରାଇଟି। ଏଇଟା ଗୋଟେ କଫିରେ, ଗୋଟେ ଫ୍ରୁଟ୍ରେ ଗୋଟିଏ ସାଇଜ୍ ଆସିବ, ଇଏ ଦୁଇ ପ୍ରକାର ଆସିବ।
ଚା, ଏଟା ଚା ଏଗୁଡ଼ା ହବ ନା ଚା ହବ?
ଏଇଟାରେ ହବ ସାର୍, ଗ୍ରାଇଣ୍ଡ କରିକି।
ସାର୍, ଏଇଠି ଆମେ ଦେଖିବୁ 2500 ସାର୍, ଏଇଠି ଗୋଟେ ଏଇଟା 4 V60 ଗୋଟେ।
100% Arabica coffee. All over India sir, ସେମାନେ Ji. It's a variety of coffee. We have roasted coffee.
Species sir, Arabica and Robusta. Species ଯେତେବେଳେ ଭୁବନେଶ୍ୱରରେ 80 rupees, ଏଇଠି 100 rupees। ହଁ, ବ୍ଲାକ୍ କଫି। ପାୱାର।
ଇଏ ଯୋଉ କଥାଟା କହିଲେ କି ଆଜ୍ଞା, ଯୋଉ ସିପ୍ ବାଲା, ସିପ୍ରେ ଚା ଟେଷ୍ଟ କରିବ, ସିପ୍ରେ ତାର
Ji sir, ji sir. Coffee testers ବି ଅଛି sir. Wine testers, coffee testers.
Coffee ଚିହ୍ନ ପିଅ ନାହିଁ, ଏଇଟା ପିଅ। ଏ କଫି ଟିକେ ପିଇବ ନା।
ସାର୍।
ଆମେ ଏଇଟା ପିଇବୁ।
ବ୍ଲାକ୍ କଫି ଅଛି।
ସେ ବ୍ଲାକ୍ କଫି ଦିଅ, ୱିଦାଉଟ୍ ସୁଗର।
ଆଉ
କପ୍ ଦିଅ, ସେଇ କପ୍।
ନ ହଉ, ଦିନେ ନ ହଉ। ଏଟା କଫି ଚିହ୍ନଟା।
ଆପଣ ସାର୍ ଯୋଉଟା ପିଇଲେ ସାର୍, ଏଇ ଫ୍ଲେଭର ହିଁ ଆସୁଛି ସାର୍।
Black coffee.
Black coffee ଅଛି ସାର୍, ହଁ, ବ୍ଲାକ୍ କଫି ଅଛି।
ସେଇ
ସାର୍, କଳାହାଣ୍ଡି ଏବେ ଷ୍ଟାର୍ଟ ହେଇଛି sir. Some years, maybe 3-4 years ପରେ we will start getting some
ଏଇ ପ୍ୟାକେଟ୍ 250 gram 299 rupees।
ଆଚ୍ଛା, ଏଇଟା ମାନେ ଅର୍ଗାନିକ କନସେପ୍ଟଟା କରାହେଇଛି?
ନ୍ୟାଚୁରାଲ ସାର୍, ଅର୍ଗାନିକ ଆମେ।
କୋଉଟା ଅର୍ଗାନିକ? କୋରାପୁଟ କଫିଟା
ହଁ, Simple.
Yes, sir, yes.
Fertiliser ଦିଆଯାଏ।
ଆମେ ଆଉ ଗୋଟିଏ କପ୍ ପାଇଁ କରିଥିଲେ, ଏବେ ଥ୍ରୀ କପ୍ ପାଇଁ
Because these are bushes, sir, so later it is not repeated, କିଛି is not required.
Second time କରନ୍ତି।